ରାଜା ରାମ କହୁଛି, ମନ ମୋର ଝୁମି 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 ଯାଉଛି। ସୀତା ରାମ କହୁଛି, ରାଜା ରାମ କହୁଛି, ମନ ମୋର ଝୁମି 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 ଯାଉଛି। ମନ ମୋର ଝୁମି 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 ଯାଉଛି। ହରି ବୋଲ, ଆନନ୍ଦ କବାର। ହରି ବୋଲ ଦେଉଛି, ହୁଳ ହୁଳି ଦେଉଛି, ଶ୍ରୀରାମ ଜୟ ରାମ ରାମ କହୁଛି। ସୀତା ରାମ କହୁଛି, ରାଜା ରାମ କହୁଛି, ମନ ମୋର ଝୁମି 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 ଯାଉଛି।
ରାମ କହୁଛି, ରାଜା ରାମ କହୁଛି,
ହେଲେ ସରିଯିବନି।
ମନ ମୋର ଝୁମି ଝୁମି
ବହୁତ ଅଛି। ବାବା ହାତ ଉଠେଇବା।
ସୀତାରାମ କହୁଛି, ରାଜା ରାମ କହୁଛି,
ଆନନ୍ଦ କବାର।
ଝୁମି ଝୁମି ଯାଉଛି।
ରାଧେ ଶ୍ୟାମ କହୁଛି, ରାଜା ରାମ କହୁଛି, ମନ ମୋର ଝୁମି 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 ଯାଉଛି। ମନ ମୋର ଝୁମି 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 ଯାଉଛି। ସୀତା ରାମ କହୁଛି, ରାଜା ରାମ କହୁଛି, ମନ ମୋର ଝୁମି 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 ଯାଉଛି।
ସୀତାରାମ କହୁଛି, ରାଜା ରାମ କହୁଛି, ମନ ମୋର ଝୁମି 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 ଯାଉଛି। ସୀତାରାମ କହୁଛି, ରାଜା ରାମ କହୁଛି, ମନ ମୋର ଝୁମି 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 ଯାଉଛି।
ଆଖୁ କନ୍ଦ ଠାରୁ ମିଠା, ଆଖୁ କନ୍ଦ ଠାରୁ ମିଠା ତୁମରି ନାମ। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ। ଆଖୁ କନ୍ଦ ଠାରୁ ମିଠା, ଆଖୁ କନ୍ଦ ଠାରୁ ମିଠା ତୁମରି ନାମ। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ସୀତାରାମ କହୁଛି, ରାଜା ରାମ କହୁଛି, ଝୁମି ଯାଉଛି। ରାମ କହୁଛି, ରାଜା ରାମ କହୁଛି, ମନ ମୋର ଝୁମି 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 ଯାଉଛି।
ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କ୍ଷମାମୟ କରୁଣାବରୁଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ ପ୍ରଭୁ ରାଘବେନ୍ଦ୍ର ସରକାର ଜୀଉ, ଭକ୍ତି ସ୍ୱରୂପା, ଶକ୍ତି ସ୍ୱରୂପା, ଜଗଧାତ୍ରୀ ଜଗତଜନନୀ ମା ଜାନକୀ ମହାରାଣୀ, ଶ୍ରୀରାମ କଥାର ରସିକ ପ୍ରବର ଗଣାଗ୍ରଗଣ୍ୟ ଭକ୍ତ ଅଗ୍ରଗଣ୍ୟ ପରମ ଭାଗବତ ଶ୍ରୀ ଶ୍ରୀ ଆଞ୍ଜନେୟଜୀ ମହାରାଜ, ପୀଠେଶ୍ୱରୀ ମା ଗଣେଶ ଚଣ୍ଡୀ, ପ୍ରଭୁ ଚନ୍ଦ୍ରଶେଖର ଏବଂ ଏ ଗ୍ରାମର ଅନ୍ୟାନ୍ୟ ଦେବାଦେବୀ, ସର୍ବୋପରି ନବାନ୍ନ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମର କର୍ଣ୍ଣଧାର ସ୍ୱରୂପ ପୂଜ୍ୟଶୀଳ ଶ୍ରୀ ଶ୍ରୀ ବ୍ୟାସଜୀ ମହାରାଜ, ତାଙ୍କ ସହିତ ସହାୟତା କରୁଥିବା ଧାରକ ମଣ୍ଡଳୀ, ଆଚାର୍ଯ୍ୟ ମଣ୍ଡଳୀ, ବ୍ରାହ୍ମଣ ଦେବତାମାନେ, ବାଦ୍ୟଯନ୍ତ୍ରରେ ଅତି ସୁନ୍ଦର ଭାବରେ ସହାୟତା କରୁଥିବା କଳାକାର ବନ୍ଧୁମାନେ, ଏ ଯାବତ ଆପଣମାନଙ୍କୁ ଭଗବତ କଥାରେ, ଜଗନ୍ନାଥ କଥାରେ, ରାମ କଥାରେ ରସାୟନିତ କରି ରଖିଥିବା ମୋର ସାନ ଭାଇ ହରିହର ଜେନା ମହୋଦୟ ଏବଂ ସର୍ବୋପରି ଦାନଦାତା, ଅର୍ଥଦାତା, କର୍ମକର୍ତ୍ତା, ସଭାପତି, ସମ୍ପାଦକ, ଏ ତୁଣପୁର ଗ୍ରାମର ସମସ୍ତ ଅଧିବାସୀ ଏବଂ ବିଭିନ୍ନ ସ୍ଥାନରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଭକ୍ତବୃନ୍ଦ, ସୀତା ସ୍ୱରୂପରେ, ଭଗବତୀ ସ୍ୱରୂପରେ ବିରାଜମାନ ମୋର ଅତି ଆଦରର ମା ମାନେ, ଭଗବତ ତତ୍ତ୍ୱରେ ବିରାଜମାନ ଅତି ଆଦରର ବାବାମାନେ, ସ୍ନେହର ଛୋଟ ଛୋଟ କୁନାକୁନି ବାଳ ଗୋପାଳ ପିଲାମାନେ, ସମସ୍ତଙ୍କର ଅନ୍ତରରେ ଥିବା ପରମାତ୍ମାକୁ ଏଇଠି ଅନୁଭବ କରି ଅଧମ ଅକିଞ୍ଚନ ପ୍ରତାପ କିଶୋର ନନ୍ଦ ନିଜ ବାଣୀ ପୁଷ୍ପକୁ ପରମାତ୍ମାଙ୍କୁ ନୈବେଦ୍ୟ ସ୍ୱରୂପରେ ଚଢ଼ାଇ ଅନ୍ତିମ ରଜନୀ ପାଇଁ, ମୋ ପାଇଁ ବିଦାୟ ରଜନୀରେ ଆପଣମାନଙ୍କୁ ଦୁଇ ପଦ, ଅଳ୍ପ, ବେଶୀ ସମୟ କହିବିନି। ଭଗବାନ କଥା ଆଲୋଚନା ପୂର୍ବରୁ ଆସନ୍ତୁ ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ। राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो। ଆମର ଭାଇ ତ, ହଁ, ଠିକ ଅଛି। ଏ ବାପରେ, ବଡ଼ ଆନନ୍ଦ। କାଲି ଆମେ ସୁନ୍ଦର ଭାବରେ ଥିଲେ କେଉଁଠି? ଅଯୋଧ୍ୟା କାଣ୍ଡ, ଯୌବନ କାଣ୍ଡ ସରିଯାଇଛନ୍ତି, ଅରଣ୍ୟ କାଣ୍ଡ। ଟିକେ ଟିକେ ତାତ୍ତ୍ୱିକ ପ୍ରବଚନ। କଣ ଅରଣ୍ୟ କାଣ୍ଡ ହେଲା? ମାୟାକାଣ୍ଡ। ମାୟାକାଣ୍ଡରେ ପ୍ରବେଶ କଲା ପୂର୍ବରୁ ପ୍ରଥମ ମାୟା କିଏ ସେ ଆପଣଙ୍କର? ପ୍ରଥମ ମାୟା ଆସିକରି ଜୟନ୍ତ କାକ ପହଞ୍ଚିଲା। ଭଗବାନଙ୍କର 96 ରାସ ହେଇଛି କେବଳ ରାମ ଅବତାର, ଧ୍ୟାନ ଦେବ। ଆଉ ଚାରି ରାସ, ତିନୋଟି ରାସ କରିଛନ୍ତି ବୃନ୍ଦାବନରେ, ଗୋଟିଏ ରାସ ବସନ୍ତ ରାସ, ଯାହାକି ଏବେ ମଧ୍ୟ ହେଉଛି ପୁରୀ ଜଗନ୍ନାଥ କ୍ଷେତ୍ରରେ। ତ ଆଜି ଭଗବାନ ଭକ୍ତିକୁ ସଜଉଛନ୍ତି। ରାମ ଭଗବାନ ସଜଉଛନ୍ତି କାହାକୁ? ଭକ୍ତିକୁ। ଜ୍ଞାନ ଭକ୍ତିକୁ ସଜେଇଲେ ହିଁ ସୁନ୍ଦର। ବୁଝି ହଉଛି ନା ମା ମାନେ? ଜ୍ଞାନ ଭକ୍ତିକୁ ସଜେଇଲେ ହିଁ ସୁନ୍ଦର। ଆଉ ସଜଉଛନ୍ତି, ଏକ ବାର ଚୁନି କୁସୁମ ସୁହାଏ, ନିଜ କର ଭୂଷଣ ରାମ ବନାଏ। ସଜାଉଛନ୍ତି। ଦେଖନ୍ତୁ, ଭଗବାନଙ୍କର ସ୍ଥାନରେ କେତେଟା ଜିନିଷ କରିବାନି: ଦ୍ରୋହ କରିବାନି, ବିଦ୍ରୋହ କରିବାନି, ଆଉ ସନ୍ଦେହ କରିବାନି। କଣ କଣ? ଦ୍ରୋହ, ବିଦ୍ରୋହ ଆଉ ସନ୍ଦେହ। ଆଜି ଇନ୍ଦ୍ରପୁତ୍ର ଜୟନ୍ତ ବିଚାର କଲା, ଆରେ ଆରେ, ଏ ଯଦି ପରମାତ୍ମା ସ୍ତ୍ରୀକୁ ସଜାଉଛି ଭଲ, ନିଜକର ଭୂଷଣ ରାମ ବନାଏ। ଭଗବାନ କହିଲେ, ଆରେ ଆରେ, ମୁଁ ଭକ୍ତିକୁ ସଜେଇବା, ଜ୍ଞାନର କାମ ହେଲା ଭକ୍ତିକୁ ସଜେଇବା। ଭଗବାନଙ୍କର ସବୁଠାରୁ ଅମୂଲ୍ୟ ସମ୍ପତ୍ତି ହେଲା ଭକ୍ତି। ସେବକ ସେବ୍ୟ ଭାବ ବିନୁ ଭବନ ତରି ଔର ଗାଡ଼ି ଉତ୍ତରକାଣ୍ଡ। ଭଜ ରାମ ରଘୁନାୟକ ଅସ ସିଦ୍ଧାନ୍ତ ବିଚାରୀ। ଭଗବାନ ବେଳେ ବେଳେ ସେବ୍ୟ ପାଖରେ ନିଜକୁ ସେବକ କରିଦିଅନ୍ତି। ଭାବନ୍ତି, ତୁମେ ହେଉଛ ସେବ୍ୟ, ମୁଁ ହେଉଛି ସେବକ। କେତେ ସୁନ୍ଦର କଥା। ଯେତେବେଳେ ଇନ୍ଦ୍ରପୁତ୍ର ଜୟନ୍ତ କଣ କଲା? ବେଶ ବଦଳେଇ ଦେଲା। ଇନ୍ଦ୍ରପୁତ୍ର ଜୟନ୍ତ ବେଶ ବଦଳେଇ ଦେଲା। ଭଗବାନ କହିଲେ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାନ୍ତି କୃତ ମନୁଷ୍ୟ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାନ୍ତି କୃତ ମନୁଷ୍ୟ। ଆଜି ଭଗବାନ ବିଚାର କଲେ, ରହସ୍ୟମୟ ମୁଁ ଜଗତେ, ମୋର ଅନ୍ତ କେ ପାଏ, ମୋ ମାୟା ମୁଁ ଜାଣି ନ ପାରେ, ଆଉ ଜାଣିବ କିଏ?
ଗୋବିନ୍ଦ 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 ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ। ଗୋବିନ୍ଦ ଭଜିଲେ ପାଇବୁ ତୁରେ ପରମାନନ୍ଦ।
ରହସ୍ୟମୟ ମୁଁ ଜଗତେ, ମୋର ଅନ୍ତ କେ ପାଏ? ମୁଁ ତ ରହସ୍ୟମୟ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାନ୍ତି କୃତ ମନୁଷ୍ୟ। କଣ କଲା? ଆରେ ସୁରପତି ସୁତ ଧରି ବାୟ ସୁବେଶ, ଶଠ ଚାହତ ଶଠ ଚାହତ ରଘୁପତି ବଲ ଦେଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁରପତି ସୁତ ଧରି ବାୟ ସୁବେଶ, ଶଠ ଚାହତ ରଘୁପତି ବଲ ଦେଖା। ଯେତେବେଳେ ଶଠ କଣ କଲା ନା, ଶଠ ଚାହତ ରଘୁପତି ବଲ ଦେଖା। ଆଉ ଗୋସ୍ୱାମୀଜୀ କହିଲେ, ଜିମି ପିପଲିକା ସାଗର ତାହା ମହାମନ୍ଦମତି କାରଣ ଚାହା। ଆରେ ପିମ୍ପୁଡି ସମୁଦ୍ରକୁ ମାପିବ? ବାବା, ବୁଝି ହଉଛି ତ? ପିମ୍ପୁଡି କହୁଛି ମୁଁ ସମୁଦ୍ରକୁ ମାପିବି। ଇନ୍ଦ୍ରପୁତ୍ର ଜୟନ୍ତ, ଆରେ ତୋତେ ଭଗବାନ ବନେଇଛନ୍ତି। ଆମେ ବେଳେ ବେଳେ ଭଗବାନଙ୍କଠୁ ଦି ହାତ ଉପରକୁ ପଳେଇ ଯାଉଛୁ, ନାଇଁ କି? ରହସ୍ୟମୟ ମୁଁ ଜଗତେ, ମୋର ଅନ୍ତ କେ ପାଏ, ମୋ ମାୟା ମୁଁ ଜାଣି ନ ପାରେ, ଆଉ ଜାଣିବ କିଏ? ଏ କୋଟି ବ୍ରହ୍ମାଣ୍ଡକୁ ପରମାତ୍ମା ତିଆରି କରିଛନ୍ତି। ଇଏ ବି ବିଚାର କଲା, କହିଲା ମୁଁ ବର୍ତ୍ତମାନ ଯାହାକୁ ଭଗବାନ ବେଶୀ ଆଦର କରୁଛନ୍ତି ତାକୁ ଆଘାତ କରିଦେବି।
ଈର୍ଷା, ୟାର ଅନ୍ୟ ନାମ ହେଲା ଈର୍ଷା। ଯେତେବେଳେ ଭଗବାନ ଭଲ ପାଉଛନ୍ତି ଭକ୍ତିକୁ, ଭକ୍ତିକୁ ମସ୍ତକରେ ସଜାଉଛନ୍ତି ଫୁଲ, କବରୀରେ ଫୁଲ ସଜାଉଛନ୍ତି, ଇଏ ଭଗବାନଙ୍କର ମହାରାସ ଚାଲିଛି। ଏହି ସମୟରେ ଇନ୍ଦ୍ରପୁତ୍ର ଜୟନ୍ତ କଣ କଲା ନା, ସୀତାଙ୍କର ପାଦ କଣ କରିଛି ନା ଆଘାତ କରିଦେଲା। ବୁଝୁଛି ନା? ସୀତା ଚରଣ ଚୋଚ ହେତି ଭାଗା, ମୂଢ଼ ମଦ ମତି କାରଣ କାଗା।
ଶ୍ରୀରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଲେ ସୀତା ଚରଣ ଚଞ୍ଚ ହତି ଭାଗା, ମୂଢ଼ ମନ୍ଦମତି କାରଣ କାଗା। ଯେତେବେଳେ ସୀତାଙ୍କର ଚରଣକୁ ଆଘାତ କରିଦେଲା, ଭଗବାନ କହିଲେ, ତୋ ଆଚରଣ ଶ୍ରେଷ୍ଠ ନୁହଁ, ତୁ ମୋର ଭକ୍ତିର ଚରଣକୁ, ପରମ ସମ୍ପତ୍ତି, ଭଗବାନଙ୍କର ପରମ ସମ୍ପତ୍ତି ହେଲା କଣ? ଭଗବାନଙ୍କର ଭକ୍ତି ନା କି? ଛୋଟ ପିଲା କାଲି କହିଥିଲି ନା, ଟିକେ ଟିକେ ମନେ ପକେଇଦେବେ ନାଇଁ ବାବା? ମନେ ପକେଇଦେବେ ଠିକ। ସୀତା ଚରଣ ଚଞ୍ଚ ହତି ଭାଗା, ଯେତେବେଳେ ଚଞ୍ଚଟା ମାରିଦେଲା, ଚଲା ରୁଧିର ରଘୁନାୟକ ଜାନା। କହିଲେ, ଭଲ ମୋ ସମ୍ପତ୍ତି ଉପରେ ହାତ ପକେଇଲେ, ଏବେ ଦେଖ ବାପା, ମାରିବିନି। କିନ୍ତୁ ଭଗବାନଙ୍କର ଶକ୍ତି କଣ? କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ, ଯିଏ ସମର୍ଥ ସେ ହେଉଛନ୍ତି ଈଶ୍ୱର। ଭଗବାନ କଣ କଲେ ନା, ଗୋଟେ ପଡିଥିବା କୁଶକୁ ମନ୍ତ୍ରପୂତ କରିଦେଲେ। ପ୍ରେରିତ ମନ୍ତ୍ର ବ୍ରହ୍ମ ସରଧାବା। ମନ୍ତ୍ରପୂତ ଶରୀର ଯେତେବେଳେ ଗୋଡେଇଲା ନା, ଇନ୍ଦ୍ରପୁତ୍ର ଜୟନ୍ତ ପ୍ରାଣ ଭୟରେ ଦୌଡ଼ିଲା। ସେଦିନ ଆଉ ଜଣେ ଭକ୍ତ କାକଭୂଷଣୀ, ଉତ୍ତରାଖଣ୍ଡରେ ଆପଣମାନେ ଶୁଣିବେ। କାକଭୂଷଣୀ କଣ କଲେ ନା, କହିଲେ ଇଏ ଭଗବାନ ତାଙ୍କ ପାଖରୁ ଖାଦ୍ୟଟା ଛଡେଇ ନେଲେ କାନ୍ଦୁଛନ୍ତି। ମନେ ପଡିଗଲା, ଇଷ୍ଟ ଦେବ ମମ ବାଳକ ରାମା, ସ୍ୱଭାବ ପୁଷ କୋଟି ସତକା।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଇଷ୍ଟ ଦେବ ମମ ବାଳକ ରାମା, ସ୍ୱଭାବ ପୁଷ କୋଟି ଶତକାମା। କହିଲେ ଇଷ୍ଟଦେବ ହଉଛନ୍ତି ମୋର ବାଳକ ରାମ, ସିଏ ମଧ୍ୟ ଗୋଡେଇଲେ। ସେଦିନ ପରମାତ୍ମା ସାକ୍ଷାତ ଗୋଡେଇଥିଲେ। ଆଜି ପ୍ରେରିତ ମନ୍ତ୍ର ବ୍ରହ୍ମସର ଧାବା, ଯେତେବେଳେ ବ୍ରହ୍ମସରଟା ଗୋଡେଇଲା, ଯଦି ମାଡ଼ ବାଜିବ, କିଏ ଆମକୁ ଗୋଡଉଛି ଏଇ ଗାଁରେ ଗୋଡେଇବ, କଣ କରିବା? କଣ କରିବା? ଘରେ ପଶିଯିବା ଆଗେ ନା? ପ୍ରଥମେ ଘରେ ପଶିଗଲା ଇନ୍ଦ୍ରପୁତ୍ର ଜୟନ୍ତ, ବୁଝାଉଛୁ ନା ମଉସା? ଘରେ ପଶିଗଲା। ଯେତେବେଳେ ଘରେ ପଶିଗଲା, ବାପା କହିଲା, କିଏ ତତେ ଗୋଡେଇছে? ନା ରାମଙ୍କର ସ୍ୱର। ଯେତେବେଳେ ଶୁଣିଲେ କି ରାମଙ୍କର ସ୍ୱର, କବାଟ ବନ୍ଦ କରିଦେଲେ। ଯଦି ଆତତାୟୀଟା ନିଜ ଠାରୁ ଶ୍ରେଷ୍ଠ ଥିବ, କୋଉ ଲୋକ ଘର ଭିତରେ ପୁଅ ହେଲେ ବି ପୁରେଇବନି। ବାପା, ତୁ ମୋ ପରିବାରକୁ ରକ୍ଷା କର, ତୁ ଯା ମୋର ପଛେ। କବାଟ ବନ୍ଦ କରି ଦିଆଗଲା। କହିଲା, ଆରେ ବାପା ତ ବନ୍ଦ କରିଦେଲା, ଏବେ ଯିବି କେଉଁଠିକି? ଆଉ କିଏ ଶକ୍ତିଶାଳୀ ଅଛନ୍ତି? ବିଚାର କଲା, ବ୍ରହ୍ମା ଅଛନ୍ତି। ବ୍ରହ୍ମଲୋକକୁ ଗଲା। ଯେତେବେଳେ ବ୍ରହ୍ମଲୋକକୁ ଗଲା, ବ୍ରହ୍ମା କଣ କଲେ ନା, ଶୁଣିଦେଲେ ରାମଜୀଙ୍କର କଥା, କବାଟ ବନ୍ଦ କରିଦେଲେ। ଆଉ ତାପରେ ଗଲା ଶିବଲୋକକୁ। ଶଙ୍କର ଭଗବାନ ଭୋଲେ ଭଣ୍ଡାରୀ ବସିଛନ୍ତି। କହିଲେ, ବାପା କୁଆଡେ ଆସିଲୁ? ନା ମତେ ଗୋଡେଇছে। ନା କାହାର ବାଣ? ନା ରାମଙ୍କର ବାଣ। ଗଲେ ସେ ବାଣକୁ ଟାଣ ମୋର ନାହିଁ ବାପା, ଏମିତି କେହି ନାହାନ୍ତି ସେ ବାଣକୁ ପ୍ରତିହତ କରିବେ। କହିଲେ ତାହେଲେ ଔଷଧ? ନା ସେଇ ରୋଗର ଔଷଧ ସେଇ ସିଏ ହିଁ ଜାଣିଥିବେ ବାପା, ଏଠି ବିଲକୁଲ ରହନି। ତିନିଟା କବାଟ ବନ୍ଦ ହେଲା ପରେ କହିଲା, ମଲି, ଆଉ ବଞ୍ଚିବାର ନାହିଁ। ଯେତେବେଳେ ମଲି ବୋଲି ବିଚାର କଲା, ଏଇ ସମୟରେ ସନ୍ଥ ଭଗବାନ, ସନ୍ଥ କାହାକୁ କହିବା? ଭାଗବତରେ କହିଲେ ସୁନ୍ଦର ଭାବରେ, କିଏ ସେ? ନା ଆପଣଙ୍କର କପିଳ ଭଗବାନ। ତିତିକ୍ଷବ କାରୁଣିକ ସୁହୃଦ ସର୍ବଦେହିନାಂ ଅଜାତ ଶତ୍ରୁବଃ ସନ୍ତା ସାଧୁବଃ ସାଧୁ ଭୂଷଣା। ଆଉ ଅସାଧୁ କାହାକୁ କହିବା? କେତେ ସୁନ୍ଦର ଭାବରେ କହିଲେ, ଅନିତ୍ୟ ଦେହ ନିତ୍ୟ କରେ, ସେ ସାଧୁ ନୁହେଁ ଏ ସଂସାରେ। ଗୋବିନ୍ଦ ସେ ସାଧୁ ନୁହଁ ଏଇ ସଂସାରେ। ସାଧୁ ତ ଥିଲେ କିଏ ସେ ସେଠି? ନାରଦ ମହର୍ଷି ଥିଲେ। ନାରଦ ଦେଖା ବିକଲ ଜୟନ୍ତା, ଲାଗି ଦୟା କୋମଳ ଚିତ ସନ୍ତା। ଦୟା ଲାଗିଲା। କହିଲେ, କଣ ହେଇଛି କିରେ ବାପା? ସମସ୍ତ ଘଟଣା କହିଲା। କହିଲେ, ଗଲୁ କୋଉଠିକି? ନା ବାପା ପାଖକୁ ଗଲି, ଶିବ ଲୋକ ଗଲି, ବ୍ରହ୍ମଲୋକ ଗଲି, କିନ୍ତୁ କେହି ହେଲେ ରକ୍ଷା କଲେନି। କହିଲେ, ନଦୀରେ ପକେଇକିରି ପୋଖରୀରେ ଖୋଜୁଛୁ ନାଇଁ କି? ନଦୀରେ ପକେଇକିରି ପୋଖରୀରେ ଖୋଜୁଛୁ ଆଉ। କିରେ ବାପା, ଭୁଲ କଲୁ। ରାମଜୀଙ୍କର ତାର ରୋଗର ଔଷଧ ସେ ହିଁ ନିଜେ। ସଂସାର ଭିତରେ ତାଙ୍କର ରୋଗର ଔଷଧ ଆଉ କାହାକୁ ଜଣା ନାହିଁ। ତେଣୁ ତାଙ୍କ ନିକଟକୁ ଯା। କହିଲେ, କେଉଁ ମୁହଁ ନେଇକରି ଯିବି? ନା ଯେଉଁ ମୁହଁଟା ନେଇକରି ଯାଇଥିଲୁ ସେଇଟା। ଯେତେବେଳେ ଭଗବାନ ପଚାରିଦେବେ, ପ୍ରଥମେ କାହିଁକି ଆସିଥିଲୁ? ପ୍ରଭୁ, ଆସିଥିଲି ତତୁ। କହିଲେ, ପ୍ରଭୁ, ଏଇଥିପାଇଁ ଆସିଥିଲି। ପରମାତ୍ମା, ଆପଣଙ୍କର ପ୍ରଭାବଟା କେତେ ବାଟ? ନା କେତେ ବାଟ? ପ୍ରଭୁ, ଜାଣିନି। ଆପଣଙ୍କର ପ୍ରଭାବ ଇନ୍ଦ୍ରଲୋକରେ ଅଛି, ଆପଣଙ୍କର ପ୍ରଭାବ ବ୍ରହ୍ମଲୋକରେ ଅଛି, ଆପଣଙ୍କର ପ୍ରଭାବ ଶିବଲୋକରେ ଅଛି। ତିନି ଲୋକରେ ଆପଣଙ୍କର ପ୍ରଭାବ ଜାଣିଲା ପରେ କହିଲେ, ଏବେ କାହିଁକି ଆସିଛୁ ଏଇଠିକି? କହିଲେ, ଏବେ ଆସିଛି ଆପଣଙ୍କର ସ୍ୱଭାବକୁ ଦେଖିବା ପାଇଁ। ଭଗବାନ ପଚାରିବେ ଯେ କଣ ମୋର ସ୍ୱଭାବ, କହିଦେବୁ। କୋମଳ ଚିତାତି ଦୀନ ଦୟାଳ, କାରଣ ବିନୁ ରଘୁନାଥ କୃପାଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
କହିଲେ, କୋମଳ ଚିତ୍ତ ଅତି ଦୀନ ଦୟାଳାୟ କହିଦେବୁ। ହାତ ଟେକି ଦେଇକିରି ଆସିଗଲା। ଇଆଡୁ ଭୟଭୀତ ହେଇକିରି ଆସିଛି। ବାଣ କିନ୍ତୁ ମାରୁନି, ଗୋଟେଇଛି କିନ୍ତୁ ମାରୁନି। ଭଗବାନ ଆମକୁ ଏ ଶିକ୍ଷା ଦେଇଛନ୍ତି, ତୁ ଯେତେବେଳେ ଅପରାଧ କରୁଛୁ, ମୁଁ ତତେ ଚାରି ଆଙ୍ଗୁଳିର ଦୂରତା ଦଉଛି, କିଛି ସମୟ ନିଜକୁ ରଖିଦେ, ସଜିଲ କରିଦେ। ତେଣୁ ଚାରି ଆଙ୍ଗୁଳିର ଦୂରତା ପରମାତ୍ମା ଦେଇଛନ୍ତି। ହଠାତ୍ ଆସିକରି ପହଞ୍ଚିଗଲା। ଅତୁଲିତ ବଲ ଅତୁଲିତ ପ୍ରଭୁତାଇ, ସେ ମତେ ମନ୍ଦ ଜାଣି ନାହିଁ ପାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅତୁଲିତ ବଲ ଅତୁଲିତ ପ୍ରଭୁତାଇ, ମେ ମତି ମନ୍ଦ ଜାଣି ନାହିଁ ପାଇ। ମୁଁ ମତି ମନ୍ଦ ଜାଣିପାରିଲି ନାହିଁ। କହିଲେ, କାହିଁକି ଆସିଛୁ ପରମାତ୍ମା? ଏ କ୍ଷମାମୟ, ଏ କରୁଣା ବରୁଣାଳୟ, ମତେ ଉଦ୍ଧାର କରନ୍ତୁ। ମୁଁ ଜାଣିନଥିଲି ଆପଣଙ୍କର ଶକ୍ତି, ଆପଣଙ୍କର ସାମର୍ଥ୍ୟ। ମୁଁ ସାଧାରଣ ମନୁଷ୍ୟ ବୋଲି ଭାବିଦେଲି ପରମାତ୍ମା, ଭୁଲ କରିଦେଇଛି। କହିଲେ, କଣ କହିବାକୁ ଚାହୁଁଛୁ? କହିଲେ, ଠାକୁରେ, ନ ଜାଣି ଅପରାଧ କରିଛେ ଆହେ ଭକ୍ତ ବତ୍ସଳ ମହାପ୍ରଭୁ, ଭକ୍ତ ବତ୍ସଳ। କ୍ଷମା କର କ୍ଷମା ନିଧି ହେ ଆହେ କୌଶଲ୍ୟା ବାଳ।
ଗୋବିନ୍ଦ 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 ଭଜ ରାଧେ, ଗୋବିନ୍ଦ ହେ ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ ଭଜିଲେ ପାଇବୁ ତୁରେ ପରମାନନ୍ଦ।
ବୋଲିଏ ଭଗବାନ କି। ମା ମାନେ ଟିକେ ହାତ ଉଠୁ, କାଲିକି ଆଉ କହିବେନି। ରାଗିଛନ୍ତି କି ମୋ ଉପରେ? ଆହାଁ? ଟିକେ ହାତ ଉଠେଇବେ ସମସ୍ତେ। ଆନନ୍ଦ କବାର। ନ ଜାଣି ଅପରାଧ କରିଛି ଆହେ ଭକ୍ତ ବତ୍ସଳ, କ୍ଷମା କର କ୍ଷମା ନିଧି ହେ ଆହେ କୌଶଲ୍ୟା ବାଳ। କହିଲେ, ବାଣ ଯାଇଛି ମାନେ ଫେରିବନି, ମାରିବ ସିଏ। କହିଲେ, ମାରି ଦିଅନ୍ତୁ, ରଖିଲେ ରଖନ୍ତୁ, ନହେଲେ ମାରିଲେ ମାରନ୍ତୁ। ଏକ ନୟନ କରିତ ଯା ଭବାନୀ। ଗୋଟିଏ ନେତ୍ରକୁ ପ୍ରଭୁ କଣ କରିଛନ୍ତି ନା ନଷ୍ଟ କରିଦେଇଛନ୍ତି। ଏଇ ଘଟଣା ଘଟିଗଲା ପରେ ଭଗବାନ ଆଉ ଚିତ୍ରକୂଟରେ ରହିନାହାନ୍ତି। 12 ବର୍ଷ ହଉଛି ପରମାତ୍ମାଙ୍କର ଚିତ୍ରକୂଟ ଲୀଳା ମନେ ରଖନ୍ତୁ, 12 ବର୍ଷ ହେଲା ଚିତ୍ରକୂଟ ଲୀଳା। ପରମାତ୍ମା ଆଉ ଚିତ୍ରକୂଟରେ ରହିଲେ ନାହିଁ। ଏବେ ଭଗବାନ ସେଠୁ ଯାତ୍ରା କଲେ ଅତ୍ରି ଋଷିଙ୍କର ଆଶ୍ରମ। ତ୍ରିଗୁଣ ରହିତ ହେଇଯିବା ଦରକାର। କପିଳା ନାମରେ ଗାଈ ସେ କଣ ସଦା କହୁନାହାନ୍ତି ଟିକେ ଟିକେ, ସଦା ସର୍ବଦା ଯୁବା। କହିଲେ କପିଳା ନାମକ ଗାଈ ସେ ସଦା ସର୍ବଦା ଯୁବା। ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଷଡ଼ମୁଖ କଣ କଣ? କାମ, କ୍ରୋଧ, ମଦ, ମୋହ, ମାଶ୍ଚର୍ଯ୍ୟ ନାଇଁ କି ବାବା? କାମ, କ୍ରୋଧ, ମଦ, ମୋହ, ମାଶ୍ଚର୍ଯ୍ୟ। ଏବଂ ଏକ ମୁଖରେ ଦମ୍ଭ ରୂପକ ମୁଖରେ ଠିଆ ହେଇଛି। ମୁଁ ଯଦି ପ୍ରଶ୍ନ ଉତ୍ତର କରିବି ସମୟ ପଳେଇଯିବ ନା କି? ତେଣୁ ଏକ ମୁଖରେ ଉଭା, ଦମ୍ଭ ରୂପକ ଖୁଣ୍ଟରେ ସେ ଉଭା ହେଇଛି, ଅର୍ଥାତ୍ ଦମ୍ଭ କେବେ ହେଲେ ଜୀବର ଛାଡ଼ିବ ନାହିଁ। ଷଡ଼ମୁଖ ତିନି ଲୋଚନ କଣ କଣ? ସାତ୍ವಿକ, ରାଜସିକ ଆଉ ତାମସିକ ନା କି? ତ୍ରିଗୁଣ ରଜ କରେ ଧରି ମୃଗୀ ନଚାଏ ନରହରି। ତିନିଟା ହଉଛି କଣ? ତ୍ରିଗୁଣ ରଜ ମାନେ ଗଳେ ଧରି କରେ ଧରି ମୃଗୀ ନଚାଏ ନରହରି। ଆଜି ତ୍ରିଗୁଣା ରହିତ ଅତ୍ରି ଋଷିଙ୍କର ଆଶ୍ରମରେ ଯେତେବେଳେ ପହଞ୍ଚିଗଲେ, ସ୍ତୁତି କରୁଛନ୍ତି ଅତ୍ରି ଋଷି। ପାଛୋଟି ନେଲେ କିଏ ସେ? ଅନସୂୟା, ଯାହାଙ୍କର ଅସୂୟା ନାହିଁ। କପିଳ ଭଗବାନଙ୍କର ଭଉଣୀ ହେଉଛନ୍ତି ଅନସୂୟା, ଆପଣଙ୍କର କର୍ଦ୍ଦମ ଆଉ ଦେବହୂତିଙ୍କର ଝିଅ। ବୁଝୁଛି ନା? ଏ ପାଛୋଟି ନେଲେ, କେତେ ସୁନ୍ଦର କଥା। ମା ମାନେ ଆପଣମାନଙ୍କର କଥା ବୁଝଉଛନ୍ତି କେତେ ସୁନ୍ଦର ଭାବରେ। କହିଲେ, ମା ଲୋ, ଶୁଣ ଶୁଣ, ତତେ କିଛି କଥା କହିବି। नारी तेरी यही कहानी, आंचल में दूध और आंखों में पानी। मैथिल शरण गुप्त କହିଲେ, नारी तेरी यही कहानी, आंचल में दूध और आंखों में पानी। କହିଲେ ନାରୀର ତ୍ୟାଗ କିଏ ସେ କରିପାରିବ ସଂସାର ଭିତରେ? କେତେ ସୁନ୍ଦର ଭାବରେ। ହୋ ଧୀରଜ ଧରମ ମିତ୍ର ଅରୁ ନାରୀ, ଆପଦ କାଳ ପର କିୟ ଚାରେ।
राम सिया राम सिया राम जय जय राम, राम सिया राम सिया राम जय जय राम।
ଧୀରଜ ଧରମ ମିତ୍ର ଅରୁ ନାରୀ, ଆପଦ କାଳ ପର କିୟ ଚାରେ।
राम सिया राम सिया राम जय जय राम, राम सिया राम सिया राम जय जय राम।
ଧୀରଜ ଧର୍ମ ମିତ୍ର ଅରୁ ନାରୀ, ଆପଦ କାଳ ପର କିୟ ଚାରି। ବିପଦ ସମୟରେ ଧର୍ମକୁ ପରୀକ୍ଷା କରିବା। ଆରେ ଧର୍ମ, ମୁଁ ଏତିକି ଧର୍ମ କରିଛି, ମୋର ଧର୍ମ ବଳ ଅଛି, ଧର୍ମ ତୁ ମତେ ଉଦ୍ଧାର କର। ଧୀରଜ ଧର୍ମ, ଧୈର୍ଯ୍ୟକୁ ମଧ୍ୟ ପରୀକ୍ଷା କରିବା ବିପଦ ସମୟରେ। ଧୀରଜ ଧର୍ମ ମିତ୍ରକୁ ପରୀକ୍ଷା କରିବା ନା କି? ମୁଁ ସିଗାରେଟ ଖାଇ ଶିଖିନଥିଲି, ମୁଁ ଛୋଟ ବୋତଲ ପିଉଥିଲି, ମୋ ମିତ୍ର ମତେ ନାଇଁ ମା, ସତ କି ମିଛ ବାବା? ତେଣୁ ମିତ୍ରକୁ ମଧ୍ୟ ବିପଦ ସମୟରେ ପରୀକ୍ଷା କରିବା ଦରକାର। ଧୀରଜ ଧର୍ମ ମିତ୍ର ଅରୁ ନାରୀ। ନାରୀ ମଧ୍ୟ ମା ମାନେ ପରୀକ୍ଷା କରିବେ। କୌଣସି ପୁରୁଷ ବିପଦରେ ପଡ଼ିଥିବ, ହଠାତ୍ ତାର 5000 ଟଙ୍କା ଦରକାର ପଡ଼ିବ, ସେ କେଉଁଠି ପାଉନଥିବ ପଇସା, ମୁଣ୍ଡରେ ଝାଳ ବାହାରି ଯିବନି, ଆରେ କେମିତି ସୁଝିବି ସେ ଲୋକଟାକୁ। ପରୀକ୍ଷା କରିବେ, ମାକୁ ପଚାରିବେ, ଘରର ଗୃହିଣୀକୁ ପଚାରିବେ, କିଛି ଅଛି କି? ଯେଉଁଠୁ ହେଲେ ଯୋଗାଡ଼ କରି ଦେଇଦେବେ ଆପଣଙ୍କୁ। ପରୀକ୍ଷା କରିଛନ୍ତି କେବେ? ଯେଉଁଠୁ ହେଲେ ଯୋଗାଡ଼ କରି ଦେଇଦେବେ ଆପଣଙ୍କୁ ବିପଦ ସମୟରେ। ତେଣୁ ନାରୀକି ପରୀକ୍ଷା କରିବେ। ବାସ୍ତବରେ ନାରୀର କଥା କିଏ ସେ କହିପାରିବ? ଏ ମା, ତତେ ମୁଁ ଆଜି ପତି ଧର୍ମ ସମ୍ପର୍କରେ ଶିକ୍ଷା ଦଉଛି, ଶୁଣୁ। ସ୍ୱାମୀ ହେଲେ ଦେବତା, କିନ୍ତୁ ତୋତେ ଶିକ୍ଷା ଦଉନାହିଁ। ତୋ ଛଳରେ ମୁଁ ସାରା ଦୁନିଆକୁ ପତି ଧର୍ମ ସମ୍ପର୍କରେ ଶିକ୍ଷା ଦେଇ ଦଉଛି, ସାରା ଦୁନିଆକୁ ଶିକ୍ଷା ଦେଇ ଦଉଛି। ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି ଗଣ୍ଡଗୋଳ ଲାଗୁଛି ଜାଣିଛନ୍ତି ନା? ପ୍ରସଙ୍ଗ ତ ଅଛି, ଟିକେ ଟିକେ ସାମାଜିକ କଥା ନ କହିଲେ ହବ କି? କାହିଁକି ଗଣ୍ଡଗୋଳ ଲାଗୁଛି? ଏଇଥିପାଇଁ ଗଣ୍ଡଗୋଳ, ପତିର ଯେଉଁଟା କର୍ତ୍ତବ୍ୟ ପତ୍ନୀ ତାକୁ ଅଧିକାର ଭାବି ଦଉଛି, ଆଉ ପତ୍ନୀର ଯେଉଁଟା କର୍ତ୍ତବ୍ୟ ପତି ତାକୁ ଅଧିକାର ଭାବି ଦଉଛି। ବୁଝି ରଖନ୍ତୁ ବାବା, ଆପଣମାନେ ଏଠିକି ପ୍ରବଚନକୁ ଆସିଛନ୍ତି, ମା ମାନେ ମଧ୍ୟ ଆସିଛନ୍ତି। ଧରାଯାଉ ଆପଣଙ୍କର ସ୍ୱାମୀ ମା ସର୍ଭିସ କରୁଥିବେ ବଡ଼ମ୍ବାରେ, ଜାଣିନଥିବେ ଯେ ଆପଣ ପ୍ରବଚନକୁ ଆସିଛନ୍ତି। ହଠାତ୍ ପହଞ୍ଚିବେ, ରାତି 11ଟା ବାଜିବାକୁ 15 ମିନିଟ୍ ଅଛି, ପହଞ୍ଚି ଯିବେ, ପିଲା କହିଦେବ ମା ପ୍ରବଚନକୁ ଯାଇଛି। ହେଲା ତ ଘରେ ମହାଭାରତ। ଆଉ ଘରେ ମହାଭାରତ ଆରମ୍ଭ ହେଇଗଲା। ଯଦି ସ୍ୱାମୀ ବିଚାର କରିଥାନ୍ତେ, ଆରେ ମୋ ଧର୍ମପତ୍ନୀକୁ ମୁଁ ପୁରୀ ନେଇପାରୁନି, କଟକ ନେଇପାରୁନି, ଭୁବନେଶ୍ୱର ନେଇପାରୁନି, ମୋ ତୁଣପୁର ଗାଁରେ ପ୍ରବଚନ ହଉଛି, ଭଗବାନଙ୍କ କଥା ଆଲୋଚନା ହଉଛି, ଗଲା ଭଲ ହେଲା। ପତ୍ନୀର କର୍ତ୍ତବ୍ୟ ସ୍ୱାମୀ ଆସିଲା ବେଳକୁ ଅପେକ୍ଷା କରିବା କଥା, କିନ୍ତୁ ସେ ଧର୍ମକ୍ଷେତ୍ରକୁ ଆସିଛି। ସ୍ୱାମୀ ଯଦି ଏଇଟା ବିଚାର କରିଦେଲା, ଆଉ ଗଣ୍ଡଗୋଳ ହବ ନାହିଁ। ସେ ନିଜେ କିଛି ବ୍ୟବସ୍ଥା କରିଦେବ, ପୁଅ ମା ଆସିଲା ବେଳକୁ ଭାତ ଟିକେ ଡାଲମା ଟିକେ କରିଦେଇଥିବା, ମା ଆସିଲେ ଖୁସି ହବ। ବାପ ପୁଅ ମିଶିକିରି ରୋଷେଇ କରିଦେବେ। ଇଏ ଯିବ ଧର୍ମପତ୍ନୀଟି, ଆହା ମୁଁ ହତ ଭାଗିନି ପଳେଇଗଲି, ତମେ ଆଜି କଣ ଖାଇଲ, ଚା କିଏ ସେ ଦେଲା? ଆରେ ବାପା, ପିଲା ବାପାର କଥା ବୁଝିଲୁ। ଏଇଟାକୁ ହଉଛି କହନ୍ତି ପରିବାର ବୈକୁଣ୍ଠ ସମାନ। ଆହା କଣ ଅଟେ ସେହି ଘର, ପରସ୍ପର ସ୍ନେହ ଜୟ ଥାଏ ନିରନ୍ତର। ଯଦି ସ୍ନେହକୁ ବାଣ୍ଟିଲେ ବଢେ, ନ ବାଣ୍ଟିଲେ ବଢିବନି ବିଲକୁଲ। ସତ କି ମିଛ? ସ୍ନେହକୁ ବାଣ୍ଟିଲେ ବଢେ। କେତେ ସୁନ୍ଦର ଭାବରେ କହିଲେ, ମାଲୋ ବଣ ଭିତରେ ତତେ ଧୋବା ଘର ମିଳିବନି। ଏଇ ଯୋଉ ବସ୍ତ୍ରଟା ଆପଣଙ୍କର ବ୍ରହ୍ମା ଦେଇଥିଲେ ବଶିଷ୍ଠଙ୍କୁ, ପରବର୍ତ୍ତୀ କାଳରେ ଅନସୂୟାଙ୍କ ପାଖରେ, ଅତ୍ରିଙ୍କ ପାଖରେ ଗୋଟେ ଅମ୍ଳାନ ବସ୍ତ୍ର ଥିଲା। କହିଲେ, ମା ତତେ ଆଜି ମୁଁ ଗୋଟେ ଅମ୍ଳାନ ବସ୍ତ୍ର ଦେବି, ଯାହାକୁ ଅଗ୍ନିରେ ପକେଇଦେଲେ ସେ ପୁଣି ପବିତ୍ର ହେଇଯିବ। ନେଟ ଧନ କଣ କହୁଛନ୍ତି? ବଡ଼େ ନାହାନ୍ତେ ରାଜା କି ଘର, ସୀତା ଅମ୍ଳାନ ବସ୍ତ୍ର ସୁନ୍ଦର।
ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
କର ପରିଧାନ ଜନକ ଦୁହିତି, ଦିଶିବ ଏହା ସୁନ୍ଦର ଗୋ ସୀତା, ତୋତେ ଦିଶିବ ଏହା ସୁନ୍ଦର।
ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ଆଜି ମା ସୀତାଙ୍କ ଠାରୁ ବିଦାୟ ନେଇ, ସୀତା ବିଦାୟ ନେଇ ଆସୁଛନ୍ତି ଅନସୂୟାଙ୍କ ଠାରୁ, ଅତ୍ରିଙ୍କ ଠାରୁ, ଏବଂ ଦଣ୍ଡକାରଣ୍ୟରେ ପରମାତ୍ମା ଧୀରେ ଧୀରେ ବିଚରଣ କରୁଛନ୍ତି। ଋଷି ସମାଜ, ମୁନି ସମାଜ ସବୁ ଦୌଡ଼ିବାକୁ ଲାଗିଲେ। ଆହା, जादू भरी तेरी नजर जिधर गई घायल कर गए। ଭଲା କାଇଁ ପାଟି କରୁଛେ ଭଲ। जादू भरी तेरे नजर जिधर गई, घायल कर गई और दिल में उतर गई। ଭଗବାନ ଯାଉଛନ୍ତି, ଦର୍ଶନ କରୁଛନ୍ତି ମୁନି ଋଷି ମହାତ୍ମା ମାନେ। ଯେତେବେଳେ ମୁନି ଋଷି ମହାତ୍ମା ମାନେ ଦର୍ଶନ କଲେ, କହିଲେ, ଆରେ ଆରେ, ଆମର ଜପ, ଆମର ତପ, ଆମର ବିଧି ଦେଖନ୍ତୁ, ସୁନ୍ଦର ତତ୍ତ୍ୱ। ଆମେ ମାନେ ଭଗବାନଙ୍କ ପାଇଁ, ମୁନି ଋଷି ମାନେ କଣ କରିଥାନ୍ତି? ବୈରାଗ୍ୟ ରଖିଥାନ୍ତି ପରମାତ୍ମାଙ୍କ ପାଇଁ। ସଂସାର ପ୍ରତି କଣ ନା ବିଷୟ ଭାବନା, ସଂସାରକୁ ଅନେଇବେ ନାହିଁ, ବୈରାଗ୍ୟତା ରହିଛି, କେବଳ ଭଗବାନଙ୍କ ଅନୁରାଗରେ ସେମାନେ ବଞ୍ଚନ୍ତି। ଯେତେବେଳେ ଦେଖିଦେଲେ, କହିଲେ, ଆହା, କେତେ ସୁନ୍ଦର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସରେ କଣ କହିଲେ? ବିହାର ବିହାର ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସପୁଣ୍ୟେ, ବିହାର ବିହାର ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସପୁଣ୍ୟେ, ଗୋବିନ୍ଦ ଗୋବିନ୍ଦ
ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
କହିଲେ, ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସପୁଣ୍ୟେ। ଦେଖିଦେଲେ, ଋଷିମାନେ ସବୁ ପଚାରୁଛନ୍ତି, ଆରେ କଣ ହବ?
ଏତେ ସୁନ୍ଦର ରୂପ ଧରିକିରି ଦେଖିକିରି ପରମାତ୍ମାଙ୍କର ଯଦି ଆମେ ରହିବା, କହିଲେ ମନକୁ ପଚାର, ତମେ ଗୁଡାକ ମୁନି ଋଷି, ଆରେ କାମନା ବାସନା କାହିଁକି ଆସିଲା? କହିଲେ ଜଗତ ପାଇଁ ସିନା ଆମର କାମନା ବାସନା ନାହିଁ, ଭଗବାନଙ୍କ ପାଇଁ କାମନା ବାସନା ରଖିବୁନି? ତାଙ୍କ ପାଇଁ ପରା ସ୍ତୁତି, ତାଙ୍କ ପାଇଁ ପରା ଧ୍ୟାନ। ତେଣୁ ଆଜି ତାଙ୍କୁ ଟିକେ ଅଲଗା କଲ, ସେ ପିଲାକୁ ବଡ ପିଲା ଦେଇ ପାଟି କରୁଛି। ଭଗବାନଙ୍କ ପାଇଁ ଆମେ ସବୁ କିଛି ରଖିଛୁ। କହିଲେ କଣ? ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡ ଧାରୀ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ନନ୍ଦ।
କହିଲେ ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। ବିଭ୍ରମ ଉପୁଜି ଗଲା ମାନସ, ବୋଇଲେ ସଖାକୁ ସଖୀ ଗୋ ଆସ, ଡାକିଲେ ହେ ସଖା। ପରମାତ୍ମା କହିଲେ କଣ କହିବାକୁ ଚାହୁଁଛ? ନା ତମକୁ ଦେଖିଲା ପରେ ଆମେ ଆଉ ରହିପାରୁନୁ। ତମକୁ ଦେଖନ୍ତୁ, ବିଭ୍ରମ ଉପୁଜି ଗଲା ମାନସ, କହିଲେ ତମକୁ ଆମେ ମାନେ ବର୍ତ୍ତମାନ ନାରୀ ହେଇଯାଉଛୁ। ନାରୀଟା କଣ? ନାରୀ ହେଲା ହୃଦୟ ପ୍ରଧାନ, ପୁରୁଷ ହେଉଛି ବୁଦ୍ଧି ପ୍ରଧାନ। ଆମେ ହୃଦୟ ଦେଇ ପରମାତ୍ମା ଆପଣଙ୍କୁ ଭଲ ପାଉଛୁ, ଆପଣଙ୍କୁ ଶ୍ରଦ୍ଧା କରୁଛୁ, ଆପଣଙ୍କୁ ସ୍ନେହ କରୁଛୁ। କହିଲେ କଣ କହିବାକୁ ଚାହୁଁଛ? କହିଲେ ହେଲେ ଆଜି ପୁରୁଷ ଜନ୍ମ ଉପରେ ଆମର ଧିକ୍କାର ଆସୁଛି, ଆମକୁ ଯଦି ନାରୀ କରିଦିଆଯାଆନ୍ତା କେମିତି ହୁଅନ୍ତା? ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। କହିଲେ ତମେ ଋଷି ନା କଣ? ଏମିତି କଣ କହୁଛ? ଆରେ ମୁଁ ଏ ଜନ୍ମରେ ଏଇ ଅବତାରରେ ଏକ ପତ୍ନୀ ବ୍ରତ ଆଚରଣ କରିଛି। କହିଲେ ତାହେଲେ ଗୋଟିଏ ଜନ୍ମ କାହିଁକି ପ୍ରଭୁ? ଅନନ୍ତ ଯୁଗ ପର୍ଯ୍ୟନ୍ତ ଅପେକ୍ଷା କରିବେ। କହିଲେ ତାହେଲେ ଶୁଣ, ଗୀତାଜୀରେ ପରମାତ୍ମା କହିଛନ୍ତି ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାମୁସ୍ତଦେବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତତେ ମନୁଷ୍ୟଃ ପାର୍ଥ ସର୍ବସ୍ୱ। କହିଲେ ମନୁଷ୍ୟ ଯଦି ବିଚାର କରିବ, ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାମୁସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତତେ ମନୁଷ୍ୟ ପାର୍ଥ ସର୍ବସ୍ୱ। କହିଲେ ଜନ୍ମରେ ନୁହଁ, ବୃନ୍ଦାବନରେ ହେବ ରାସ କେଳି, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏ ଦେହେ ମୈଥିଳୀ। ଆରେ ଭଗବାନ।
ବଲ୍ଲଭୀ ଏକା ମୈଥିଳୀ।
କହିଲେ ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏ ଦେହେ ଏକା ମୈଥିଳୀ। ଏ ଅବତାରରେ ଏକୁଟିଆ ବଲ୍ଲଭୀ ହେଉଛନ୍ତି ମୋର ସହଧର୍ମିଣୀ ସୀତା। ଏ ଭଗବାନ ଯାଉଛନ୍ତି, କିଛି ଋଷି ବାଳକ ଥିଲେ, ଗୋଟେ ଗୋଟେ ପଥର ଆଗରେ ପକେଇଦେଲେ। ଭଗବାନ ପଚାରିଲେ, ଆରେ ପଥର କାହିଁକି ପକଉଛ? କହିଲେ ସବୁଦିନ କଣ ଏମିତି ପ୍ରଭୁ ଆମେ ଅଧୁରା ହେଇକି ରହିବୁ? ଆମେ ଶୁଣିଛୁ ଆପଣ ଯେତେବେଳେ ଆସିଛନ୍ତି ଗୋଟେ ପଥରକୁ ନାରୀ କରିଦେଇଛନ୍ତି। ଏ ପ୍ରଭୁ ବୁଢା ହେଲୁଣି, ଘରେ ଗୋଟେ ଯଦି କିଏ ଥାନ୍ତା କିଛି ତ ଫୁଟେଇକିରି ଦିଅନ୍ତା ନା ନାଇଁ? ତେଣୁ ଆମେ ପଥର ପକଉଛୁ, କାଳେ ପାଦ ଲାଗିଯିବ। ଯାଦୁ ଭରିତରେ ନଜର ଆଉ ପାଦ ଦିଟା ଯାକ ଯେଉଁଆଡ଼େ ଯାଉଛନ୍ତି କୁଆଡ଼େ ନାରୀ କରିଦଉଛନ୍ତି। ଗୋଟେ ନାରୀ ହେଇଗଲେ କେମିତି ହୁଅନ୍ତା? ଭଗବାନ ଟିକେ ହସିଦେଲେ କୌତୁକ କଥା ଶୁଣି। ଆନନ୍ଦର ସହିତ ପରମାତ୍ମା ଯିବା ବେଳେ ପଚାରିଲେ, ଇଏ ସବୁ ଅସ୍ଥି ସମୂହ କଣ? କହିଲେ ଏଇଗୁଡାକ ରାକ୍ଷସ ମାନଙ୍କୁ, ରାକ୍ଷସ ମାନେ ଋଷିମୁନି ମାନଙ୍କୁ ସବୁ ମାରିକିରି ତାଙ୍କ ମାଂସ ଖାଇ ଏ ହାଡ଼କୁ ଏମିତି ଗଦା କରିଛନ୍ତି। ପରମାତ୍ମା କହିଲେ, ନିଶିଚର ହୀନ କରହୁ ମହି, ଭୁଜା ଉଠାଇ ପନୁ କିହ୍ନ। ହାତକୁ ଟେକିଦେଲେ, କହିଲେ ଆଉ ରାକ୍ଷସ ମାନେ କେହି ରହିବେନି ସଂସାର ଭିତରେ। ଭୁଜ ଉଠାଇ ପନ କିହ୍ନ, ହାତକୁ ଟେକିଦେଲେ। ଏହିଭଳି ଭାବରେ ପରମାତ୍ମା ଯାଉଛନ୍ତି। ଅନେକ ଭକ୍ତ ଆଜି ଶରଭଙ୍ଗ ବାଟରେ ଶରଭଙ୍ଗକୁ ଉଦ୍ଧାର କରିଛନ୍ତି ଏବଂ ଆହୁରି ବିରାଧକୁ ଉଦ୍ଧାର କରିଛନ୍ତି। ବାଟରେ ଜଟାୟୁଙ୍କ ସହିତ ଭେଟ ହେଇଛି, ଗିଧରାଜଙ୍କ ସହିତ। ଏମିତି ଭାବରେ ପରମାତ୍ମା ଧୀରେ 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 ଆଗକୁ ଗତି କରୁଛନ୍ତି। ଏଇ ସମୟରେ ହେଇଛି କଣ? ଆଉ ଜଣେ ଭକ୍ତ କିଏ ସେ? ମୁନି ଅଗସ୍ତିକେ ଶିଷ୍ୟ ସୁଜନ ଭଗବାନ, ରତି ଭଗବାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ବୋଲେ ଋଷି ଅଗସ୍ତ୍ୟ के ଶିଷ୍ୟ ସୁଜାନା, ନାମ ସୁତୀକ୍ଷ୍ଣ ରତି ଭଗବାନ। ହାତକୁ ଯୋଡ଼ିକିରି ବସିଛନ୍ତି, କେବେ ଆସିବ? କେତେବେଳେ ନାଚି ଉଠୁଛନ୍ତି, କେତେବେଳେ ଗାଇ ଉଠୁଛନ୍ତି, କେତେବେଳେ ପାଗଳ ଭଳି ପ୍ରଳାପ କରୁଛନ୍ତି। ଏହି ପରମାତ୍ମା ଆସିଗଲେ, ହାତ ଉଠଉଛନ୍ତି। ଏମିତି ଭାବରେ ଭଗବାନଙ୍କୁ ଧ୍ୟାନର ସହିତ ଖୋଜୁଛନ୍ତି ମନେ ମନେ, ପ୍ରଭୁ କବ ଆଓଗେ ସାବରିଆ ମାରି ଅଙ୍ଗନା। ବାବା ମାନେ ଭଗବାନଙ୍କୁ ପ୍ରାଣ ଭରି ଭଲ ପାଆନ୍ତୁ। ଏ ମା ମାନେ ଭଗବାନଙ୍କୁ ପ୍ରାଣ ଭରି ଭଲ ପାଆନ୍ତୁ। ଏଇଥିପାଇଁ ଭଲ ପାଇବା ପରମାତ୍ମାଙ୍କୁ କେବେ ନା କେବେ ତ ମନେ ପକେଇବେ ଆମକୁ। କବାଟ ଖୋଲିଲା ବେଳକୁ ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳ, ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିବା ପରମାତ୍ମା ଠିଆ ହେଇ ପଡ଼ିଥିବେ। ଧ୍ୟାନ କରିବା ଦରକାର। ଆଜି ସୁତୀକ୍ଷ୍ଣ କେତେବେଳେ ଦୌଡୁଛନ୍ତି, କେତେବେଳେ ଗାଉଛନ୍ତି। ଅତିଶୟ ପ୍ରୀତି ଦେଖି ରଘୁବୀରା, ଦେଖି ରଘୁବୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଗାଇବା। ଅତିଶୟ ପ୍ରୀତି ଦେଖି ରଘୁବୀରା, ହୃଦୟ ପ୍ରକଟ ହରଣ ଭବ ଭୀରା। ହୃଦୟ ଭିତରେ ପ୍ରକଟ ହେଇଗଲେ, ଆଖି ଖୋଲୁ ନାହାନ୍ତି। କହିଲେ, ଆଖି ଖୋଲ, ମୁଁ ଆସୁଛି। ମଉସା, ମଉସା ଧ୍ୟାନ ଶୋଇପଡ଼ିଲେ କି? ବୋଲି ଭକ୍ତ ବତ୍ସଳ ଭଗବାନ କି। ଅତିଶୟ ପ୍ରୀତି ଦେଖି ରଘୁବୀରା, ହୃଦୟ ପ୍ରକଟ ହରଣ ଭବ ଭୀରା। ହୃଦୟରେ ପ୍ରକଟ ହେଇଗଲେ। ସବୁ ସ୍ଥାନରେ ଦେଖନ୍ତୁ ଆପଣ, ସବୁ ସ୍ଥାନରେ ଆଖି ବନ୍ଦ କଲେ ଚଳିବ, ପରମାତ୍ମାଙ୍କ ସାମ୍ନାରେ ଆଖି ଖୋଲା ରଖିବାକୁ ପଡିବ। ତାଙ୍କର ଝାଙ୍କିକୁ ଯେତିକି ମନ ଭିତରକୁ ନଉଥିବେ ସେତିକି ଭଲ। କହିଲେ, ଖୋଲ, ଆଖି ଖୋଲ, ମୁଁ ଆସିଛି। କହିଲେ, କେମିତି ବିଶ୍ୱାସ କରିବି ଆପଣ ଆସିଛନ୍ତି? ଅନ୍ତଃକରଣ ଭିତରେ ମୁଁ ଯେଉଁ ସୁଖ ପାଉଛି, ଯେଉଁ ଆନନ୍ଦ ପାଉଛି, ପରମାତ୍ମା ଆଖି ଖୋଲିଲେ ହୁଏତ ସେ ଆନନ୍ଦ ପାଇପାରିବେ କି ନାହିଁ ସନ୍ଦେହ। ତେଣୁ ଆଖି ବନ୍ଦ କରି ମୁଁ ରହିଛି। କହିଲେ, ମାଗୁନ କିଛି। କହିଲେ, ମାଗିବାଟା କାହାକୁ? ଇଏ ସେ ମାଗିବା ଆରମ୍ଭ କଲା, ହେ ପ୍ରଭୁ, ଆପଣ ତ ଦାନୀ ଶିରୋମଣି କୃପାନିଧି, ଆପଣ ଦାନୀଙ୍କର ଶିରୋମଣି ଆଉ କୃପାନିଧି। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଆପଣଙ୍କୁ ଦେଇଦେବାଟା ବାଁ ହାତର ଖେଳ। କହିଲେ, ମାଗ, ଆଖି ଖୋଲ। ଧୀରେ ଧୀରେ ଆଖି ଖୋଲୁଛନ୍ତି। ଯେତେବେଳେ ଆଖି ଖୋଲିଲେ, ନାମାଚାର୍ଯ୍ୟ ବାୟା ବାବା ଜଗତଗୁରୁ ସୁନ୍ଦର ଭାବରେ ଗୋଟେ କଥା କହିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲା ବାଇଆ ସିନା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ତୁରେ ପରମାନନ୍ଦ।
ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଇ, ଆପେ ଆପଣାକୁ ବୁଝାଇ କରେ ବୁଝାଉଥାଇ।
ଗୋବିନ୍ଦ ଗୋବିନ୍ଦ
ହରି ବୋଲ।
ଗୋବିନ୍ଦ ଭଜିଲେ ପାଇବୁ ତୁରେ ପରମାନନ୍ଦ।
ହେଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ପ୍ରଥମେ ନିଜକୁ ନିଜେ ଚିହ୍ନିବା ଦରକାର। Who am I? I am not body, I am not senses. ନିଜକୁ ନିଜେ ଚିହ୍ନନ୍ତୁ। ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ଆଜି ପରମାତ୍ମା ଯଦି ଦେବାକୁ ଚାହୁଁଛନ୍ତି, ଆପଣଙ୍କର ଦେବାକୁ ଏକାନ୍ତ ଇଚ୍ଛା, ହେ ଠାକୁରେ, ମତେ ଗର୍ବ ଦିଅନ୍ତୁ। ଠାକୁର ଅଭିରାମ ପରମହଂସ କହିଲେ, ଗର୍ବ ଛାଡ଼ିଣ ଗର୍ବ କର ନା କି? ଗର୍ବ ଛାଡ଼ିବା ଆଉ ଗର୍ବ କରିବା କଣ? ସେ ଗର୍ବ, ଗର୍ବଟା କଣ? ହୋ ଆଶା ଅଭିମାନ ଦେଉ ଜନି ଭୋରେ, ମେ ସେବକ ରଘୁପତି ପତି ମୋରେ। ରାମ ସିୟା ରାମ।
ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ, ସିୟା ରାମ ଜୟ ଜୟ ରାମ।
ଆଶା ଅଭିମାନ ଦେଉ ଜନି ଭୋରେ, ମେ ସେବକ ରଘୁପତି ପତି ମୋରେ। କହିଲେ, ମୁଁ ଆପଣଙ୍କର ସେବକ ବୋଲି ମୋ ଭିତରେ ଗର୍ବ ଆସୁ ପରମାତ୍ମା, ଅହଙ୍କାର ଆସୁ, ମୁଁ ଆପଣଙ୍କର ସେବକ ବୋଲି। ଭଗବାନ କହିଲେ, ଏଇଟା ତ ବଡ଼ ଆନନ୍ଦର କଥା, ତଥାସ୍ତୁ, ମୁଁ ଦେଇଦେଲି। କହିଲେ, ପ୍ରଭୁ, ଖାଲି ସେତିକି ଦେଲେ ହବନି, ଆଉ ଗୋଟେ ଇଚ୍ଛା ଅଛି ମୋର। କଣ ତୁମର ଇଚ୍ଛା? କହିଲେ, ମୁଁ ମୋ ଆଶ୍ରମରୁ, ଗୁରୁଙ୍କର ଆଶ୍ରମରୁ ନିର୍ବାସିତ, ମତେ ଆପଣଙ୍କୁ ଗୁରୁଙ୍କ ଆଶ୍ରମକୁ ନେବାର ଅଛି। ଭଗବାନ ହସିଲେ, କହିଲେ, ଗୁରୁଙ୍କର କାମ ହଉଛି ଶିଷ୍ୟକୁ ଭଗବାନଙ୍କ ମାର୍ଗ ଦେଖେଇ ଦିଅନ୍ତି ନା କି? କିନ୍ତୁ ଇଏ ଶିଷ୍ୟ ଆଜି କହୁଛି ଗୁରୁକୁ ଭଗବାନଙ୍କର ମାର୍ଗ ଦେଖେଇଦେବ। ହସି ହସିକିରି ଭଗବାନ ବିନୋଦ ବସରେ ପଚାରିଲେ, ସୁତୀକ୍ଷ୍ଣ, ତମ ଗୁରୁ ଆଶ୍ରମରୁ ତମେ ନିର୍ବାସିତ ହେବାର କାରଣ କଣ? କହିଲେ, କୁନି ପିଲାଟିଏ ହେଇଥିଲି, ସାଙ୍ଗସାଥି ମାନେ, ଏଇ ପିଲାମାନେ ଯେମିତି ଚଗଲା ହଉଛନ୍ତି, କହିଲେ ସାଙ୍ଗସାଥି ମାନେ ସମସ୍ତେ ଆମେ ଆଶ୍ରମରେ ଖେଳୁ। ଗୁରୁଦେବ କହିଲେ, ମୁଁ ଟିକେ ତୀର୍ଥରେ ଯାଉଛି, ହେ ସୁତୀକ୍ଷ୍ଣ, କିଛି ଦିନ ଶାଳଗ୍ରାମ ଭଗବାନଙ୍କର ଦାୟିତ୍ୱ ତମକୁ ଦେଇକରି ଯାଉଛି। ଯେତେବେଳେ ଶାଳଗ୍ରାମ ଭଗବାନଙ୍କର ଦାୟିତ୍ୱ, ମୁଁ ତ ଛୋଟ ପିଲା, ମତେ ଶାଳଗ୍ରାମ ପୂଜା କରି ଆସେନି। ମୁଁ ସବୁଦିନ ଚନ୍ଦନ ତୁଳସୀ ଦେଇକି ରଖିଦିଏ, ସେମିତି ପୂଜା କରେ। ପିଲାମାନେ ଆମେ ସବୁ ଅଗଣାରେ ଖେଳୁ, ଋଷି ବାଳକ ମାନେ। କିଛି ଋଷି ବାଳକ ଆସିକିରି ଖେଳିଲେ, ସାମ୍ନାରେ ଗୋଦାବରୀ ନଦୀ। ଆମେ ମାନେ ବାଟି ଖେଳିଲା ବେଳକୁ ଗୋଟେ ପିଲାର ନଜର ପଡ଼ିଲା ଶାଳଗ୍ରାମ ଠାକୁରଙ୍କ ଉପରେ। କହିଲା, ବଢିଆ ବାଟିଟେ ତ ହେଇଛି, ଆରେ ଆଣୁନ ଖେଳିଦେବ। ନା, ଗୁରୁଙ୍କର ଠାକୁର ସେ। ନା, ଗୁରୁ କଣ ଜାଣୁଛନ୍ତି? ଖେଳିଦେବା କଣ, ରଖିଦେବା ଆଉ କଣ। କହିଲା, ଠିକ କଥା। ଇଏ କଣ କଲେ ନା, ବାଟି ଖେଳୁ ଖେଳୁ ଶାଳଗ୍ରାମ ଭଗବାନ ଗୋଦାବରୀ ନଦୀକୁ ଚାଲିଗଲେ। ସୁତୀକ୍ଷ୍ଣ କାନ୍ଦିଲେ, କହିଲେ, ମୋ ଗୁରୁଙ୍କର ଠାକୁରକୁ ବୁଡେଇ ଦେଲ, ମତେ ଆଉ ରଖିବେ ଟି ଆଶ୍ରମରେ? କହିଲେ, ଗୁରୁ କାହିଁକି ଜାଣିବେ? ନା, କଣ କରିବା? ନା, ଜାମୁକୋଳି ଯେମିତି, ଏ ପିଲେ ଶୁଣିବା, ଜାମୁକୋଳି ଯେମିତିଆ ଶାଳଗ୍ରାମ ଭଗବାନଙ୍କର ମୂର୍ତ୍ତି ମଧ୍ୟ ସେମିତିଆ। ଶାଳଗ୍ରାମ ଭଗବାନଙ୍କୁ ନେଇ ଯେତେବେଳେ ଖଟୁଳିରେ ସ୍ଥାପନ କଲେ, ସବୁଦିନ ସେମିତି ଚନ୍ଦନ ଦଉଛନ୍ତି ଏବଂ ଗୋଟିଏ ଗୋଟିଏ ଶାଳଗ୍ରାମ ସବୁଦିନ ଜାମୁକୋଳି ଚେଞ୍ଜ କରୁଛନ୍ତି। ଗୁରୁଦେବ କିଛି ଦିନ ପରେ ଆସିଲେ। ସକାଳୁ ସ୍ନାନ ନିତ୍ୟକର୍ମ ସରିଲା ପରେ କଣ କଲେ ନା, ଯେତେବେଳେ ଚନ୍ଦନ ଟିକେ ଦେଇଛନ୍ତି ଶାଳଗ୍ରାମ ଭଗବାନଙ୍କୁ ଉପରେ, କଣ ହେଲା? ଲତ ଲତ କଲା। ଆଉ କହିଲେ, ସୁତୀକ୍ଷ୍ଣ, କିନ୍ତୁ ଶାଳଗ୍ରାମ କଣ ଲତ ଲତ ହଉଛନ୍ତି? ହାତ ଯୋଡ଼ିଦେଲେ, କାନ୍ଦିଲେ, କହିଲେ, ଗୁରୁଜୀ। ନା, ଭକ୍ତି ଏ ପିଲାଟାର ପ୍ରବଳ ହେଇଗଲାଣି। କହିଲେ, ଏତେ ଭକ୍ତି ଆସିଗଲା ତୋର, ମୁଁ ମନା କରୁଛି। କହିଲେ, କଣ ମନା କରୁଛୁ? ନା, ପୁନି ପୁନି ଚନ୍ଦନ ପୁନି ପୁନି ପାନି, ଶାଳଗ୍ରାମ ସଡ଼ ଗୟା मैं क्या जानी। କହିଲେ, ପୁନି ପୁନି ଚନ୍ଦନ ପୁନି ପୁନି ପାନି, ଶାଳଗ୍ରାମ ସଡ଼ ଗୟା मैं क्या ଜାନି। ଆରେ ଶାଳଗ୍ରାମ ସଡ଼ିଗଲେ ଭଲ। ଆଉ ଦେଖିଲେ କଣ ନା ଜାମୁକୋଳି। କହିଲେ, ଯା, କାନ ଧରିକି ବିଦାୟ କରିଦେଲେ। ଯେଉଁଦିନ ପରମାତ୍ମାକୁ ନେଇକରି ଆସିବୁ, ସେଇଦିନ ମୋ ଆଶ୍ରମରେ ପହଞ୍ଚିବୁ। ବିତାଡ଼ିତ ହେଇଛି, ହେ ଠାକୁରେ, ଏ ମନ ମୋର ଟିକେ ଜଡ଼େ ଉଡ଼େଇ ଦେଲି ତାକୁ। ମା ମାନେ ବହୁତ ଦୁଃଖ ଆଜି ଆପଣ ଟିକେ ଦଉନାହାନ୍ତି। ଆରେ ଭଗବାନ!
ଏ ମନ ମୋର ଟିକେ ଚଢ଼େ ଉଡ଼େଇ ଦେଲି ତାକୁ।
ମନ ମୋର ଟିକେ ଜଡ଼େ ଉଡ଼େଇ ଦେଲି ତାକୁ।
ଏ ମନ ମୋର ଟିକେ ଚଢ଼େ ଉଡ଼େଇ ଦେଲି ତାକୁ।
ତୁମ ଦେଉଳ ଗଡ଼ା ତଳେ, ତୁମ ଦେଉଳ ଗଡ଼ା ତଳେ, ନିର୍ମାଲ୍ୟ ଗୁନ୍ଥିବାକୁ, ନିର୍ମାଲ୍ୟ ଗୁନ୍ଥିବାକୁ, ନିର୍ମାଲ୍ୟ ଗୁନ୍ଥିବାକୁ।
ନାହିଁ ଥାଏ ଥାଏ ତୁମ ମନ ଫୁଲ।
ଏ ମନ ମୋର ଟିକେ ଚଢ଼ି ଉଡ଼େଇ ଦେଲି ତାକୁ। ମନ ମୋର ଟିକେ ଚଢ଼ି ଉଡ଼େଇ ଦେଲି ତାକୁ। ମନ ମୋର ଟିକେ ଚଢ଼ି ଉଡ଼େଇ ଦେଲି ତାକୁ।
କେଡ଼େ ସୁନ୍ଦର ନାମ ତୁମର, କେଡ଼େ ସୁନ୍ଦର ନାମ ତୁମର, ବହୁତ ଲାଗେ ମିଠା। କେଡ଼େ ସୁନ୍ଦର ନାମ ତୁମର, କେଡ଼େ ସୁନ୍ଦର ନାମ ତୁମର, ବହୁତ ଲାଗେ ମିଠା, ବହୁତ ଲାଗେ ମିଠା। ଦୁଃଖରେ ଥିଲେ ସୁଖରେ ଥିଲେ, ଦୁଃଖରେ ଥିଲେ ସୁଖରେ ଥିଲେ, ପଡ଼େ ତୁମରି କଥା, ପଡ଼େ
ତୁମରି କଥା,
ପଡ଼େ ତୁମରି କଥା, ପଡ଼େ ତୁମରି କଥା, ପଡ଼େ ତୁମରି
କଥା।
ଏ ମନ ମୋର ଟିକେ ଛାଡ଼େ, ଏ ମନ ମୋର ଟିକେ ଛାଡ଼େ, ଉଡ଼େଇ ଦେଲେ ତାକୁ, ଉଡ଼େଇ ଦେଲେ ତାକୁ।
ଏ ମନ ମୋର ଟିକେ ଛାଡ଼ି ଉଡ଼େଇ ଦେଲି ତାକୁ, ଉଡ଼େଇ ଦେଲି ତାକୁ।
बोले भक्त वत्सल भगवान की, सियावर श्री रामचंद्र भगवान की। ଆଜି ଭଗବାନ ରାଜି ହେଇଗଲେ, କହିଲେ ସତୀକୃଷ୍ଣ, ମୁଁ ତମ ସହିତ ଯିବି, ଚାଲ। ସାମ୍ନାରେ ଅଗସ୍ତ୍ୟ ମହର୍ଷି, ତିନି ଜଣ ଋଷି। ପ୍ରଥମ ଭରଦ୍ୱାଜଙ୍କୁ ପଚାରିଲେ ରାସ୍ତା, ଜଣେ ଋଷିକି ବାଲ୍ମୀକିକୁ ପଚାରିଲେ ରହିବୁ କେଉଁଠି, ନାଇଁ କି? ଆଉ ଜଣେ ଋଷିକୁ ଆଜି ପଚାରିବେ ରାକ୍ଷସ ମାନଙ୍କର ନିଧନର ମନ୍ତ୍ର କଣ। ଯେତେବେଳେ ପହଞ୍ଚି ଗଲେ, ହାତ ଯୋଡ଼ିଦେଲେ ଅଗସ୍ତି, କହିଲେ ଆହା, ସତୀକୃଷ୍ଣ କାନ୍ଦୁଛନ୍ତି। କହିଲେ ଠାକୁରେ, ଆପଣ କୃପା କରି ମୋ ଗୁରୁଦେବଙ୍କର ଆଶ୍ରମରେ ପହଞ୍ଚିଛନ୍ତି ପରମାତ୍ମା ପରାତ୍ପର ବ୍ରହ୍ମ। ହଠାତ୍ ଅଗସ୍ତ୍ୟ କହିଲେ, ପ୍ରଭୁ ମାଗିବି କିଛି। କହିଲେ ଭକ୍ତ ଶିଷ୍ୟ ତ କିଛି ମାଗିଲାନି, ତମେ ହଠାତ୍ ମାଗିଲ କଣ? କହିଲେ ମାଗିବାର ଠାକୁର ଆପଣ ଯାହାକୁ ଦେବେ ଛପର ଫାଡ଼ିକରି ଦେବେ। ଆଜି ମା ମାନେ ଶୁଣି ରଖନ୍ତୁ, ଏଇଟା ଗୋଟେ ମନ୍ତ୍ର। ଶ୍ରୀରାମଚରିତ ମାନସରେ ଯାହା କିଛି ଆମେ କରୁଛେ ସବୁ ଗୁଡାକ ସାବରୀ ମନ୍ତ୍ର। ଯଦି ହୃଦୟଜନିତ ରୋଗ ଅଛି ତାହେଲେ ଏଇ ମନ୍ତ୍ରଟାକୁ ପାଠ କରିଦେବେ, ହୃଦରୋଗ ହବ ନାହିଁ, ମନେ ରଖିଥାନ୍ତୁ। କେତେ ସୁନ୍ଦର ଭାବରେ କହିଲେ, ପ୍ରଭୁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର କହନ୍ତି, ହେ ଠାକୁରେ ଆପଣ ମୋ ହୃଦୟରେ ବସିଯାଆନ୍ତୁ ପରମାତ୍ମା। ବସହୁ ହୃଦୟ ସିୟନୁ ଯସମେତା। କହିଲେ ଠାକୁରେ ଅସ କୃପା, କହିଲେ ଏମିତି କୃପା କରନ୍ତୁ ହେ କୃପା ନିକେତା, ବସହୁ ହୃଦୟ ସିୟ ଅନୁଜ ସମେତା। କହିଲେ ଠାକୁରେ ଆଉ କଣ କହିବାକୁ ଚାହୁଁଛନ୍ତି ଆପଣ? ଆପଣଙ୍କର ମାୟା ହଉଛି ସର୍ବଶ୍ରେଷ୍ଠ। ଯଦି ପାଇବୁ ଭେଟ ମାୟାକୁ ବେଗେ କାଟ। ଯଶବନ୍ତ ବାବା କହିଲେ, ଗୋଟେ ସ୍ଥାନରେ ପ୍ରବଚନ ହେଉଥିଲା, ମୁଁ କହିଲି ଯଦି ପାଇବୁ ଭେଟ ମାୟାକୁ ବେଗେ କାଟ। ମୋ ନାମ ଗାଉଥିବୁ ସୁମରି ଗୋଟେ ଲୋକ ଉଠିଲେ, କହିଲେ ଆପଣ ମାୟାକୁ କାଟିଲେଣି? ମୁଁ କହିଲି ନାଇଁ ନାଇଁ, ମୁଁ ମାୟାକୁ କାଟେନି। କଣ ଅସୁବିଧା ହେଲା? କହିଲେ ମାୟା ହେଉଛି ମୋର ସ୍ତ୍ରୀ, ଆପଣ ଆପଣ ସ୍ତ୍ରୀକୁ କାଟିଦେବେ? ଯଦି ପାଇବୁ ଭେଟ ମାୟାକୁ ବେଗେ କାଟ, ମୋ ନାମ ଗାଉଥିବୁ ସୁମରି। ପରମାତ୍ମା ଆପଣ ତ, ଆପଣଙ୍କୁ କଣ ମୁଁ କହିବି, ମୋ ନିକଟରେ କଣ ଅଛି ପରମାତ୍ମା? ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ କର୍ତ୍ତା, ଆପଣ ସର୍ବମୟ ଦେବତା। ହେ ଠାକୁରେ, ମୋ ନିକଟରେ କିଛି ନାହିଁ ପରମାତ୍ମା, ଆପଣଙ୍କୁ କି ମନ୍ତ୍ର ମୁଁ ଦେବି? ଆପଣଙ୍କର ନାମ ହେଉଛି ମହାମନ୍ତ୍ର ପରମାତ୍ମା। ଆଉ ପଞ୍ଚବଟୀରେ ନିବାସ କରି ଯାଆନ୍ତୁ। ଆଜି ପରମାତ୍ମା ପଞ୍ଚବଟୀରେ ନିବାସ କରୁଛନ୍ତି। ଏ ଶରୀର ହେଉଛି ଏଠି ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ଚାରିଟା ହେଲା ବାବା ଅନ୍ତଃକରଣ, ମନ, ବୁଦ୍ଧି ଆଉ ଚିତ୍ତ, ଅହଙ୍କାର, ଚାରିଟା ହେଲା ଅନ୍ତଃକରଣ। ପରମାତ୍ମା ହୃଦୟ ପଞ୍ଚବାଟରେ ଆପଣ ନିବାସ କରି ଯାଆନ୍ତୁ। ବେଳେ ବେଳେ ସାବଧାନ ଥିବେ ମା ମାନେ, ବେଳେ ବେଳେ ସାବଧାନ ଥିବେ ବାବା ମାନେ। ଏ ହୃଦୟ ରୂପକ ପଞ୍ଚବଟରେ ବାସନାର ଶିକାର ନା କି? ବାସନା ହଉଛି କିଏ ସେ? ଆପଣଙ୍କର ସୁପର୍ଣ୍ଣଖା। କଣ କହିଲେ? ସୁପର୍ଣ୍ଣଖା ରାବଣ କେ ବହିନୀ, ଦୁଷ୍ଟ ହୃଦୟ ଦାରୁଣ ଦଶାଇନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁପର୍ଣ୍ଣଖା ରାବଣ କେ ବହିନୀ, ଦୁଷ୍ଟ ହୃଦୟ ଦାରୁଣ ଦଶାଇନି। ପଞ୍ଚବଟୀ ସୋ ଗଇ ଏକ ବାରା, ଦେଖି ବିକଲ ଭଇ ଯୁଗଲ କୁମାର। ଆରେ, ପରମାତ୍ମାକୁ ଦେଖିଦେଲା ମାତ୍ରକେ ଋଷିମୁନି ମହାତ୍ମା ମାନେ ମୋହିତ ହେଇଗଲେ। ଗୋଟେ ନାରୀ ଯଦି ମୋହିତ ହେଇଗଲା, ଅସୁବିଧା କଣ ହେଲା? ଭଗବାନଙ୍କୁ ତ ସମସ୍ତେ ଦେଖିଲେ ମୋହିତ ହେଇଯାଆନ୍ତି। ସୁପର୍ଣ୍ଣଖା ତ ମୋହିତ ହେଇଗଲା। ସୁପର୍ଣ୍ଣଖା କାହାର ଭଉଣୀ? ସୁପର୍ଣ୍ଣଖା ହଉଛି ରାବଣର ଭଉଣୀ। ରାବଣ ହେଲା ମୋହ, ଇଏ ହେଲା ବାସନା। ରାବଣର ଇଚ୍ଛା ଥିଲା ସୀତାଙ୍କ ପ୍ରତି, ଖରାପ ଉଦ୍ଦେଶ୍ୟ ନୁହଁ, ଖରାପ କଥା ମଧ୍ୟ ନୁହଁ, କିନ୍ତୁ ସୀତା ହଉଛନ୍ତି ଶାନ୍ତି ଆଉ ଭକ୍ତି, ରାମ ଭଗବାନ ଜ୍ଞାନ। ଜ୍ଞାନକୁ ଇଏ ଚାହିଁଲା। ମାୟା ଦି ପ୍ରକାର, ଗୋଟେ ହେଲା ବିଦ୍ୟା।